ଲ୍ୟାଣ୍ଡଫୋନ୍ ନମ୍ବରରେ ଚଳାଇପାରିବେ ହ୍ୱାଟ୍ସଆପ୍। କଥାଟି ଟିକେ ଅଡ଼ୁଆ ଲାଗିପାରେ, ହେଲେ ଏହା ସତ। ବର୍ତ୍ତମାନ ସମୟରେ ସମସ୍ତଙ୍କ ଦୈନନ୍ଦିନ ଜୀବନରେ ହ୍ୱାଟ୍ସଆପ୍ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ପାଲଟି ଯାଇଛି। ଯଦିଓ ବିଶ୍ୱବ୍ୟାପୀ ହଜାର ହଜାର ଯୋଗାଯୋଗ ଆପ୍ ରହିଛି, ତେବେ ହ୍ୱାଟ୍ସଆପ୍ ସବୁଠୁ ଲୋକପ୍ରିୟ ହୋଇପାରିଛି। ଆପଣ ଏହାକୁ ଆପଣଙ୍କର ବ୍ୟକ୍ତିଗତ ମୋବାଇଲ ନମ୍ବର ସହିତ ଚଳାଇପାରିବେ। କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ମୋବାଇଲ ନମ୍ବର ବିନା ମଧ୍ୟ ହ୍ୱାଟ୍ସଆପ୍ ଚଲାଯାଇପାରିବ। ବାସ୍ତବରେ ଉପଭୋକ୍ତାମାନେ ସେମାନଙ୍କର ଲ୍ୟାଣ୍ଡଲାଇନ ନମ୍ବରରୁ ହ୍ୱାଟ୍ସଆପ୍ ମଧ୍ୟ ଚଲାଇପାରିବେ। ଉପଭୋକ୍ତାମାନେ ସେମାନଙ୍କର ଲ୍ୟାଣ୍ଡଲାଇନ ନମ୍ବରକୁ ସିଧାସଳଖ ହ୍ୱାଟ୍ସଆପ୍ ବ୍ୟବସାୟୀ ଆପ୍ ସହିତ ସଂଯୋଗ କରିପାରିବେ। ବ୍ୟକ୍ତିଗତ ମୋବାଇଲ ବ୍ୟବହାର କରିବା ପରି ସମାନ ଢଙ୍ଗରେ ହ୍ୱାଟ୍ସଆପ୍ ବ୍ୟବହାର କରିପାରିବେ। ଲ୍ୟାଣ୍ଡଲାଇନ ନମ୍ବରରୁ ହ୍ୱାଟ୍ସଆପ୍ ଚଲାଇବା ପାଇଁ ପ୍ରଥମେ ଫୋନରେ ହ୍ୱାଟ୍ସଆପ୍ ବିଜନେସ୍ ଆପ୍ ଇନଷ୍ଟଲ୍ କରନ୍ତୁ। ଏହାପରେ ହ୍ୱାଟ୍ସଆପ୍ ଖୋଲନ୍ତୁ। ବର୍ତ୍ତମାନ ଉପଭୋକ୍ତାଙ୍କୁ 10 ଅଙ୍କ ବିଶିଷ୍ଟ ଏକ ମୋବାଇଲ ନମ୍ବର ପଚରାଯିବ। ଏହିଠାରେ ଆପଣ ମୋବାଇଲ ନମ୍ବର ବଦଳରେ ଆପଣଙ୍କର ଲ୍ୟାଣ୍ଡଲାଇନ ନମ୍ବର ପ୍ରଦାନ କରନ୍ତୁ। ତେବେ ନମ୍ବର ଯାଞ୍ଚ ପାଇଁ ଆପଣଙ୍କୁ SMS କିମ୍ବା କଲ୍ ଅପସନ୍ ଦେଖାଇବ। ତେବେ ଏହା ସ୍ପଷ୍ଟ ଯେ SMS ଲ୍ୟାଣ୍ଡଲାଇନରେ ଆସିପାରିବ ନାହିଁ। ତେଣୁ ଆପଣ କଲ୍ ମାଧ୍ୟମରେ ଆପଣଙ୍କର କୋଡ୍ ପାଇବା ପାଇଁ କ୍ଲିକ୍ କରନ୍ତୁ। ଏହାପରେ କଲ୍ର ବିକଳ୍ପ ଚୟନ କରିବା ମାତ୍ରେ କଲ୍ ଆପଣଙ୍କ ନମ୍ବରକୁ ଆସିବ। ଏହା ଏକ ସ୍ୱୟଂଚାଳିତ ଭଏସ୍ କଲ୍ ହେବ, ଯେଉଁଥିରେ ଆପଣଙ୍କୁ 6 ଅଙ୍କ ବିଶିଷ୍ଟ ଏକ ଯାଞ୍ଚ କୋଡ୍ କୁହାଯିବ। ଏହି ଭେରିଫିକେସନ୍ କୋଡ୍କୁ ଉକ୍ତ ସ୍ଥାନରେ ଏଣ୍ଟ୍ରି କରାନ୍ତୁ। ଏହାପରେ ଆପଣଙ୍କ ଲ୍ୟାଣ୍ଡଲାଇନ ନମ୍ବର ହ୍ୱାଟ୍ସଆପ୍ରେ ସକ୍ରିୟ ହୋଇଯିବ।